ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟର ନୋଟିଫିକେସନକୁ ନେଇକି ମାନ୍ୟବର ହାଇକୋର୍ଟଙ୍କର ରାୟ ବର୍ତ୍ତମାନ ଆପଣଙ୍କର ପ୍ରକାଶ ପାଇଛି। ଯେଉଁ ପିଲାମାନେ କି ଏଜ୍ ରିଲାକ୍ସେସନକୁ ନେଇକି ଚ୍ୟାଲେଞ୍ଜ କରିଥିଲେ, ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ମାନ୍ୟବର ହାଇକୋର୍ଟ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଯେଉଁ ପିଲାମାନେ କି ଏଇ ଯେଉଁ ଏଜ୍ ରିଲାକ୍ସେସନରୁ ବଞ୍ଚିତ ହେଇଥିଲେ, ସେମାନଙ୍କୁ ଗୋଟିଏ ସୁଯୋଗ ଦିଆଯାଉ। ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ମାନ୍ୟବର ହାଇକୋର୍ଟ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡକୁ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଏଥିରେ ନୋଟିସ୍ ଆସିବ, ଯାହାକି ମୋର ଆଶା ରହୁଛି। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ ବର୍ତ୍ତମାନ ଆପଣଙ୍କର କୌଣସି ବି ପ୍ରକାଶ ପାଇନାହିଁ। ଦେଖାଯାଉ, ବହୁତ ଜଲ୍ଦି ଏଥିରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ ଆସିଯିବ। ଏଥିରେ ଦେଖନ୍ତୁ, ଯେଉଁ ପ୍ରଥମେ ଆପଣଙ୍କର SEBC ପିଲାମାନଙ୍କର ନୋଟିଫିକେସନ ବା ଆପ୍ଲାଏ କରିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇନଥିଲା। ସେଇ ପିଲାମାନେ, କିଛି ପିଲା ଏଥିରେ ଆପଣଙ୍କର କେସ୍ କରିଥିଲେ। ୟା ପରେ ପରେ ଆପଣଙ୍କର ନୋଟିଫିକେସନ ଆସିଥିଲା। ବର୍ତ୍ତମାନ ଏଜ୍ ରିଲାକ୍ସେସନକୁ ନେଇକି ବହୁତ ସାରା ପିଲା ଏଥିରେ ଆପଣଙ୍କର ଚିନ୍ତିତ ଥିଲେ। ବହୁତ ସାରା ପିଲା ଏଥିରେ ଆପଣଙ୍କର ଯେଉଁ ରିଲାକ୍ସେସନ ମିଳିବ କି ନାହିଁ, ୟାକୁ ନେଇ ବହୁତ ଦ୍ୱନ୍ଦ୍ୱରେ ରହିଥିଲେ। ବର୍ତ୍ତମାନ ଆପଣଙ୍କର ରିଲାକ୍ସେସନ ମିଳିବ ବୋଲି ଆପଣଙ୍କର ମାନ୍ୟବର ହାଇକୋର୍ଟ ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ, ଏଥିରେ ଆପଣଙ୍କର ବହୁତ ଜଲ୍ଦି ଅଫିସିଆଲ ନୋଟିଫିକେସନ ଆସିଯିବ, ଯାହାକି ମୋର ଆଶା ରହୁଛି। ଏବଂ ପ୍ରତ୍ୟେକ ପିଲାଙ୍କୁ ଏଥିରେ ଆପଣଙ୍କର ସୁଯୋଗ ଦେବା ଆବଶ୍ୟକ, କାହିଁକି ନା କରୋନା ସମୟରେ ଯେଉଁ ପୋଷ୍ଟ ଆପଣଙ୍କର ଆସିନଥିଲା ବା କରୋନା ସମୟରେ ଗୋଟେ ନୋଟିଫିକେସନ ଆସିଥିଲା, ଯାହାକି ଆପଣଙ୍କର 2021 ବର୍ଷ, 22 ବର୍ଷ, 23 ବର୍ଷ, ଏଇ ଯେଉଁ 21, 22, 23 ବର୍ଷ ମଧ୍ୟରେ ଯେକୌଣସି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣଙ୍କର ନିଯୁକ୍ତିର ନୋଟିଫିକେସନ ଆସିବ, ସେଥିରେ ଆପଣଙ୍କର ବୟସ ସୀମା କୋହଳ କରାଯିବ ବା ବୟସ ଏଜ୍ ରିଲାକ୍ସେସନ ଦିଆଯିବ। କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିଥିଲା, ସେଥିରେ ମଧ୍ୟ ଆପଣଙ୍କର ଦିଆଯାଇନଥିଲା। ବର୍ତ୍ତମାନ ଆପଣଙ୍କର ଫାୟାରମ୍ୟାନ୍ ମଧ୍ୟ ଆସିଲା, ସେଥିରେ ମଧ୍ୟ ଆପଣଙ୍କର ଦିଆଯାଇନଥିଲା। କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର ପିଲାମାନେ କେସ୍ କରିବା ପରେ ପୁଣି ଥରେ ସେଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲା। ବହୁତ ପିଲା ସେଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଲେ ଏବଂ ବହୁତ ପିଲା ଆପଣଙ୍କର ସେଥିରେ ଯେଉଁ ରିକ୍ରୁଟମେଣ୍ଟରେ ସାମିଲ ହେଲେ, ଜବ୍ ମଧ୍ୟ ବର୍ତ୍ତମାନ ପାଇଲେ। ସେହିପରି ଆପଣଙ୍କର ଫାୟାରମ୍ୟାନରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯାଉ। ଫାୟାରମ୍ୟାନରେ ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆଯିବ, ବହୁତ ସାରା ପିଲା ଆସିବେ, ବହୁତ ସାରା ପିଲା ସାମିଲ ହେବେ, ନିଜର ଟ୍ୟାଲେଣ୍ଟ ଅନୁସାରେ ସେମାନେ ଜବ୍ ପାଇବେ। ତ ସେଥିରେ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ରାୟକୁ ରିକ୍ରୁଟମେଣ୍ଟ ବୋର୍ଡ ନିଶ୍ଚୟ ଗ୍ରହଣ କରିବେ ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ଇଏ ଯେଉଁ ପିଲାମାନଙ୍କର କି ବୟସ ହେଇସାରିଛି, ସେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲି ଇଏ ଆପଣଙ୍କର କୌଣସି ବି ଡିସାଇଡ଼ ହେଇପାରିନି ବା କୌଣସି ପ୍ରକାରର ଏଥିରେ ଆପଣଙ୍କର ନୋଟିଫିକେସନ୍ ନାହିଁ। ଆଉ ଗୋଟେ କଥା, ଏଜ୍ ରିଲାକ୍ସେସନ୍ ଦବ ତ ଦବ, କେତେ ଦବ? ମାନେ ଆପଣଙ୍କର 2 ବର୍ଷ ଦବ କି 4 ବର୍ଷ ଦବ କି 6 ବର୍ଷ ଦବ, ଇଏ ମଧ୍ୟ ଆପଣଙ୍କର ବୋର୍ଡ ହିଁ ଡିସାଇଡ଼ କରିବ। ସେଥିପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ପିଲାମାନେ କି ନ୍ୟୁଲି ଆସୁଛନ୍ତି, ଯେଉଁ ପିଲାମାନେ କି ବର୍ତ୍ତମାନ ପ୍ରିପାରେସନ୍ ଜୋରଦାର କରିଛନ୍ତି, ଯେଉଁ ପିଲାମାନେ କି ରିକ୍ରୁଟମେଣ୍ଟ ତ ବର୍ତ୍ତମାନ ଆପଣଙ୍କର ଚାଲିବ, ବର୍ତ୍ତମାନ ଆପଣଙ୍କର ନଭେମ୍ବର 27ରେ ଆପଣଙ୍କର ଡେଟ୍ ଫିକ୍ସ ହେଇସାରିଛି, ଏଥିରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି। ତ ଯେଉଁ ପିଲାମାନେ କି ଏଥିପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମନରେ ଚିନ୍ତିତ ରହୁଛି। ସେମାନେ ବର୍ତ୍ତମାନ ଟେନସନ୍ରେ ରହିଲେଣି କି ହଁ ଭାଇ, ଏଥିରେ ରିକ୍ରୁଟମେଣ୍ଟ ତ ହେବ, ତ ରିକ୍ରୁଟମେଣ୍ଟ କ'ଣ ଆଉ ଥରେ ଷ୍ଟେ ହେଇଯିବନି ତ? ବାରମ୍ବାର କେସ୍ ହେଉଛି, ବାରମ୍ବାର ଏହିପରି ପିଲାମାନେ ଯେଉଁ କେସ୍ କରୁଛନ୍ତି, ଆମେ ରେଗୁଲାର ପିଲା, ଆମ ପାଇଁ ଏଥିରେ ଆପଣଙ୍କର କୌଣସି ମାନେ ଆମ ପାଇଁ ଏଥିରେ ଆପଣଙ୍କର ପ୍ରଭାବ ପଡ଼ୁଛି, ଯାହାଫଳରେ କି ଆମେମାନେ ଆଉ ପ୍ରିପାରେସନ୍ରେ ଆମେ ଧ୍ୟାନ ଦେଇପାରୁନି। ତ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଯେଉଁମାନେ କି ନ୍ୟୁ କମର୍ସ ରହିଛନ୍ତି ଏବଂ ଯେଉଁମାନଙ୍କର କି ଏଜ୍ ହେଇସାରିଛି, ସେମାନେ ମଧ୍ୟ ପ୍ରିପାରେସନ୍ ଉପରେ ଜୋରଦାର କରନ୍ତୁ, ପ୍ରିପାରେସନ୍ ଜୋରଦାର କରନ୍ତୁ, କାହିଁକିନା ପ୍ରଥମ ରିଟେନ୍ ଏକ୍ଜାମ୍ ଅଛି। ଏଇ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେବ, ଇଏ ତ ଆପଣଙ୍କର ପ୍ରାୟତଃ ଆପଣଙ୍କର ଏକ ପ୍ରକାରର ନିଶ୍ଚିତ ହେଇସାରିଛି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେବ ବୋଲି, କାହିଁକିନା ମାନ୍ୟବର ହାଇକୋର୍ଟଙ୍କ ରାୟ ସେ ନିଶ୍ଚୟ ଗ୍ରହଣ କରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ ପିଲାମାନେ କି ବର୍ତ୍ତମାନ ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଠିକ୍ ଅଛି, କେତେ ପିଲା ଆପଣଙ୍କର ଆପ୍ଲାଏ କରିବେ, ଯେଉଁମାନେ କି ଏଜ୍ ରିଲାକ୍ସେସନ୍ ହେଇସାରିଛି, ସେମାନେ ଯେଉଁ ଆପ୍ଲାଏ କରିବେ, ସେମାନଙ୍କର ଯେଉଁ ରେଜଲ୍ଟ କୋର୍ଟଙ୍କର ବିନା ଅନୁମତି କ୍ରମେ ଏଥିରେ ଆପଣଙ୍କର ପ୍ରକାଶ କରାଯିବ ନାହିଁ। ଇଏ ମଧ୍ୟ ମାନ୍ୟବର ହାଇକୋର୍ଟ ଏଥିରେ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମୟକୁ ଅପେକ୍ଷା କରନ୍ତୁ ଏବଂ ଏଥିରେ ଆପଣଙ୍କର ନିଶ୍ଚୟ ମାନେ ଆପଣଙ୍କର ଗୁଡ୍ ନ୍ୟୁଜ୍ ଆସିବ। ସମସ୍ତେ ଏଥିରେ ସାମିଲ ହେବେ, ସମସ୍ତେ ନିଜର ଟ୍ୟାଲେଣ୍ଟରେ ନିଜର ଜବ୍ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ଫାୟାରମ୍ୟାନର ଯେଉଁ ଅପଡେଟ୍ ରହିଥିଲା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟକୁ ନେଇକି। ଇଏ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ତ ବିଭିନ୍ନ ପ୍ରକାର ସମ୍ବାଦ ସମାଜ ପେପରରେ ଆପଣଙ୍କର ଆସିସାରିଛି। ତ ଆପଣଙ୍କର ଏଇ ରାୟ ହିଁ ଆପଣଙ୍କର ଶେଷ ରାୟ ହେଇପାରେ। ତ ଏଥିରେ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ନିଶ୍ଚୟ ମିଳିବ ଏବଂ ଅଫିସିଆଲ ତରଫରୁ ମଧ୍ୟ ନିଶ୍ଚୟ ଏଥିରେ ଆପଣଙ୍କର ଅପଡେଟ୍ ଆସିଯିବ। ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବେ ଏବଂ ନିଶ୍ଚୟ ଏଥିରେ ଆପଣଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ତ ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ଜୋରଦାର ପ୍ରିପାରେସନ୍ କରନ୍ତୁ। ବହୁତ ଦିନ ପରେ ଆପଣଙ୍କର ପୋଷ୍ଟ ଆସିଛି, ବହୁତ କମ୍ ପୋଷ୍ଟ ଆସିଛି, କିନ୍ତୁ ଆପଣଙ୍କର ପ୍ରିପାରେସନ୍ ଜୋରଦାର କରିବେ, ୱାର୍କ ହାର୍ଡ କରିବେ, ଆପଣମାନେ ସହଜରେ ୟାକୁ ଇଜିଲି ଆପଣଙ୍କୁ ୱିନ୍ କରିପାରିବେ, ଜବ୍କୁ ପାଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଫାୟାରମ୍ୟାନ୍କୁ ନେଇକି ଛୋଟ ଅପଡେଟ୍ସ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।